ଯେଉଁମାନେ ସଂସଦ ହେଇଛନ୍ତି, ସେମାନଙ୍କର ସଂସଦୀୟ କାର୍ଯ୍ୟ କ'ଣ ଅଛି, ସେମାନେ କେମିତି ଏଇ ଲୋକସଭା ଏବଂ ରାଜ୍ୟସଭାରେ ଭଲ ପ୍ରଦର୍ଶନ କରିପାରିବେ, ସେମାନଙ୍କର କେମିତି ଆହୁରି ଅଧିକ ଅଧ୍ୟୟନ ହେଇପାରିବ ବିଭିନ୍ନ ବିଷୟ ଉପରେ, ରାଷ୍ଟ୍ର ନିର୍ମାଣ ଉପରେ, ରାଷ୍ଟ୍ରର ବିକାଶ ଉପରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରର ଯେଉଁ ଯୋଜନା ସବୁ ଅଛି ସେ ଯୋଜନା ବାବଦରେ ଏବଂ ଯେଉଁ ବିଚାରଧାରା ବିଷୟ ଅଛି ଭାରତୀୟ ଜନତା ପାର୍ଟିର। ବର୍ଷ ମୋଟାମୋଟି ତୃଣମୂଳ ସ୍ତରରୁ ଓ କେନ୍ଦ୍ରୀୟ ସ୍ତର ପର୍ଯ୍ୟନ୍ତ ବିଧାୟକମାନଙ୍କର, ସଂସଦମାନଙ୍କର ଟ୍ରେନିଂ କ୍ୟାମ୍ପ ହେଇଥାଏ।
ଯେଉଁମାନଙ୍କର ବିଶେଷ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଆମର ସାଙ୍ଗରେ ସେୟାର କରିବେ। ଆମେ କେଉଁଭଳି ଭାବରେ ଆଗାମୀ ଦିନରେ ଲୋକଙ୍କର ଭିତରେ ବଞ୍ଚିବୁ, ଲୋକଙ୍କର ପ୍ରିୟପାତ୍ର ହେବୁ, ସଂଗଠନକୁ ସୁଦୃଢ଼ କରିବୁ ଏବଂ ସମାଜରେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, କାହିଁକି ଆମେ ରାଜନୀତି କରୁଛୁ, ସେ ବିଷୟରେ ଆମର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରାଯିବ, ଆମକୁ ମାର୍ଗଦର୍ଶନ।